ନମସ୍କାର, ମୁଁ ଅଧ୍ୟାପକ ରମେଶ ଚନ୍ଦ୍ର ସାହୁ। ଆଜି ଆଧୁନିକ ସଭ୍ୟତା ନାମରେ ଲୋକମାନେ କିପରି ଇଂରେଜୀ ସଂସ୍କୃତିକୁ ଆପଣେଇ ନେଇ ନିଜ ସଂସ୍କୃତିକି, ଅର୍ଥାତ୍ ଓଡ଼ିଶାର ସଂସ୍କୃତିକୁ ଭୁଲି ଯାଉଛନ୍ତି, ତାହାରି ଉପରେ ମୁଁ ଗୋଟେ ଛୋଟ କବିତାଟି ଲେଖିଛି। ସେ କବିତାର ଶୀର୍ଷକ ହେଉଛି ପଖାଳ ହେଲାଣି ୱାଟର ରାଇସ୍, ସକାଳଟା ଗୁଡ଼୍ ମର୍ଣ୍ଣିଂ। ପଖାଳ ହେଲାଣି ୱାଟର ରାଇସ୍, ସକାଳଟା ଗୁଡ଼୍ ମର୍ଣ୍ଣିଂ। ଭାରିଜା କହୁଛି ଲଭ୍ କର ଯଦି ଡାକୁନାହ କାଇଁ ଡାର୍ଲିଂ। ଓଡ଼ିଆରେ ନାହିଁ ଫିଲିଂ, ଶୁଭ ସକାଳଟା ଅଶୁଭ ଲାଗୁଛି ନ କହିଲେ ପଦେ ମର୍ଣ୍ଣିଂ। ପଖାଳ ହେଲାଣି ୱାଟର ରାଇସ୍, ସକାଳଟା ଗୁଡ଼୍ ମର୍ଣ୍ଣିଂ। ଚୁମାଟି ମାଗିଲେ ଚୁପ୍ ରହୁଛି, କିସ୍ ମାଗିଲେ ଲାଜେଇ। ଇଂରାଜୀ ଶବ୍ଦଟା ଓଡ଼ିଆ ହେଲାଣି, ଓଠ ଲିପଷ୍ଟିକ୍ ଖୋଜଇ। ଏତେ ଫେଣ୍ଟା ଫେଣ୍ଟି ଇଂରାଜୀ ଘାଣ୍ଟି ହେଲାଣି ଓଡ଼ିଆ ଭାଷାରେ। ଇଡ଼ିଲି ଏଣ୍ଡୁରି ଜଣା ପଡ଼ୁନାହିଁ, ଚଟଣି ଲାଗିଛି ନିଶରେ। କହି ହେଉନାହିଁ ଖୁସିରେ, ସବୁଠି ଚାଲିଛି ଚିଟିଂ। ପଖାଳ ହେଲାଣି ୱାଟର ରାଇସ୍, ସକାଳଟା ଗୁଡ଼୍ ମର୍ଣ୍ଣିଂ। ବେଡ଼୍ ଟିଟା ଯଦି ବେଡ଼୍ରେ ନ ମିଳେ, ତୁଣ୍ଡେ ନନସେନ୍ସ ଗାଳି। ଇଂରାଜୀ ବାଲାଠୁ ଭଲ କି ଶିଖିଛୁ, ଶୋଷି ଖାଉ ଦାନ୍ତ ମଳି, ଶୋଷି ଖାଉ ଦାନ୍ତ ମଳି। ଦୁଇ ବିଲେଇଙ୍କ ମଧ୍ୟରେ ଯେମିତି ମାଙ୍କଡ଼ ଲଗାଏ କଳି, ଫିରିଙ୍ଗିବାଲାଙ୍କ ହିଡ଼ବାଡ଼ ନୀତି ତାଙ୍କଠୁ ଗଲୁଣି ବଳି। ଅପରାଧୀ ମୁହେଁ କାଳି, ଖେଳ ହେବା ଆଗୁ ଫିକ୍ସିଂ। ପଖାଳ ହେଲାଣି ୱାଟର ରାଇସ୍, ସକାଳଟା ଗୁଡ଼୍ ମର୍ଣ୍ଣିଂ। ଆଲପିନି କହିଲେ କ୍ୱାଲିଫାଇଡ଼ ଲାଗେ, ଛୋଟ କିଳା କହିଲେ ଲାଜ। ବିଦେଶ ଚଳଣି କିଳା ମାରିଲେଣି, ଲଣ୍ଠନ ଲଗାଇ ଖୋଜ। ଏବେ ବି ତ ଆମେ ପରାଧୀନ ଅଛୁ, ଏବେ ବି ତ ଆମେ ପରାଧୀନ ଅଛୁ, କେମିତି ହୋଇଛୁ ସ୍ୱାଧୀନ? ତାଙ୍କ ଭାଷା ନୀତି ଖାଦ୍ୟ ପୋଷାକ ଖୋଜୁନି କି ଆମ ମନ? ଆମର ତ ବୁଦ୍ଧିହୀନ, ଆମ ନେଚର ସୋଇଂ। ପଖାଳ ହେଲାଣି ୱାଟର ରାଇସ୍, ସକାଳଟା ଗୁଡ଼୍ ମର୍ଣ୍ଣିଂ। ଓଢ଼ଣୀ ଟାଣି ବୋହୂଟି ଚାଲିଲେ କହୁଛନ୍ତି ଝୁଣ୍ଟେନା ଆଉ। ଦେଢ଼ଶୁର ଥିଲେ ଥାଉଲ ସେଇଠି, ଡାମରା ଦୁଆରେ ରାବୁଥାଉ, ଡାମରା ଦୁଆରେ ରାବୁଥାଉ। ମାଗି ଆଣିଥିବା ତରକାରୀ ପରା ପାଟିକୁ ଲାଗିବ ରୁଚି। ଇଜ୍ଜତ ବିହୀନ ପରମ୍ପରା ଆଜି ଏ ମନ ଖୋଜୁଅଛି, କହି ହେଉନାହିଁ କିଛି, ନ ବୁଝି କରୁଛୁ ବେଟିଂ। ପଖାଳ ହେଲାଣି ୱାଟର ରାଇସ୍, ସକାଳଟା ଗୁଡ଼୍ ମର୍ଣ୍ଣିଂ। ମସୁରୀ ଶାଢ଼ୀରେ ମଳୟ ପବନ ଘୂର୍ଣ୍ଣିଝଡ଼ ପରି ବୁଲୁଛି। ବିୟୁଟି ଉକୁଟି ଦିଶିବ ବୋଲି ଯେ ନେଟରୁ ଚଏସ୍ କରିଛି, ନେଟରୁ ଚଏସ୍ କରିଛି। ମୁଣ୍ଡ ନୁହାଇ ମୁଣ୍ଡିଆ ମାରିଲେ ଉଲିପାଣ୍ଡି ହୁଏ ବୋହୂଟି। ଶୋଇବା ଆଗରୁ ଭୁଲେ ନାହିଁ କେବେ କହିବାକୁ ଗୁଡ଼୍ ନାଇଟ୍, କହିବାକୁ ଗୁଡ଼୍ ନାଇଟ୍। ହ୍ୱାଟ୍ସଆପ୍ରେ ଲାଗେ ସୁଇଟି, ଦିନ ରାତି ଚାଲେ ଚାଟିଂ। ପଖାଳ ହେଲାଣି ୱାଟର ରାଇସ୍, ସକାଳଟା ଗୁଡ଼୍ ମର୍ଣ୍ଣିଂ, ସକାଳଟା ଗୁଡ଼୍ ମର୍ଣ୍ଣିଂ।